ବରଯାତ୍ରୀଙ୍କୁ ଧରି ବର ଯାଉଥିଲା କନ୍ୟା ଘରକୁ। ହେଲେ ଡ୍ରାଇଭରଙ୍କ ଯୋଗୁଁ ରାସ୍ତାରେ ଚାଲିଗଲା ବରର ଜୀବନ, ଅଧା ରହିଗଲା ହାତଗଣ୍ଠି। ସେପଟେ କନ୍ୟା ଘର ଅପେକ୍ଷା କରିଛନ୍ତି, କେତେବେଳେ ବର ଆସିବ, କେତେବେଳେ ବାହାଘର ହେବ। କିନ୍ତୁ ମଝି ରାସ୍ତାରେ ହିଁ ଚାଲିଗଲା ବରର ଜୀବନ। ଏକ କଲେଜ କାନ୍ଥରେ ବର ଗାଡ଼ି ମାଡ଼ ହେବା କାରଣରୁ ଚାଲି ଯାଇଛି 5 ଜଣଙ୍କ ଜୀବନ ସହ ବରର ମଧ୍ୟ ଜୀବନ, ଯେଉଁଥିରେ ଜଣେ ମହିଳା ଓ 3 ଜଣ ପିଲା ମଧ୍ୟ ରହିଛନ୍ତି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ସମ୍ବଲ ଜିଲ୍ଲାରେ। ଦୁର୍ଘଟଣା ସମୟରେ କାରରେ ମୋଟ 10 ଜଣ ଥିଲେ। ଅନ୍ୟପଟେ 5 ଜଣ ଆହତଙ୍କୁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି।
जनपद संभल के थाना जुनावई क्षेत्र में एक बहुत ही दुखद दुर्घटना घटित हुई, जिसमें शाम को 7:30 बजे थाना जुनावई को सूचना मिली कि एक बोलेरो नियो कार है, जनता इंटर कॉलेज की दीवार तोड़ के वहां पे क्षतिग्रस्त हो गई है। तुरंत पुलिस मौके पे पहुंची और जेसीबी की सहायता से उस कार को काटते हुए उनमें से जो घायल लोग थे उनको अलीगढ़ रेफर किया। उनमें से 5 घायलों को अलीगढ़ रेफर किया गया है और 5 लोगों की ऑन the spot death हो गई थी। ये लोग थाना जुनावई के हरगोविंदपुर गांव के रहने वाले थे, जिसमें दूल्हा आज अपनी बारात को लेकर बिलसी बदायूं जा रहा था। संभवतः ड्राइवर की गलती की वजह से यह गाड़ी पलट के यहाँ स्कूल की दीवार में टकराई है। 5 लोगों को पोस्टमार्टम के लिए यहाँ पे जुनावई में भेज दिया गया है और जो क्रिटिकल हैं उनके लिए अलीगढ़ रेफर किया गया और वहाँ के प्रशासन से भी बात की गई है ताकि उनका अच्छे से अच्छा उपचार है वो कराया जाए। बाकी विधिक कार्रवाई सुनिश्चित की जा रही है।
ସୂଚନା ଅନୁଯାୟୀ ଥାନା ଅଞ୍ଚଳରୁ ହରଗୋବିନ୍ଦପୁର ଗାଁରୁ ଏକ ବିବାହ ପ୍ରସେସନ ବଦାଇ ଜିଲ୍ଲାର ଉଘୋତି ଥାନା ଅଞ୍ଚଳକୁ ଯାଉଥିଲା। ଜୁନାୱାଇ ଥାନା ଅଞ୍ଚଳର ରାଜପଥ ଦେଇ ଶୋଭାଯାତ୍ରାଟି ଯାଉଥିବା ବେଳେ ବର ସମେତ କିଛି ଲୋକ ଏକ ବୋଲେରୋ କାରରେ ବସିଥିଲେ। ରାଜପଥ ପାର୍ଶ୍ୱରେ ଏକ ସ୍କୁଲ ଥିଲା। ହଠାତ୍ ବୋଲେରୋଟି ସ୍କୁଲର କାନ୍ଥରେ ଧକ୍କା ହେଲା। ଘଟଣାସ୍ଥଳରୁ ଚିତ୍କାର ଶୁଣି ହାଇୱେ ଦେଇ ଯାଉଥିବା ଲୋକମାନେ ଅଟକି ପୋଲିସକୁ ଖବର ଦେଇଥିଲେ। ତେବେ ଏହି ଘଟଣା ପରେ ପୋଲିସ ପହଞ୍ଚି ବୋଲେରୋରୁ ସମସ୍ତ 10 ଜଣଙ୍କୁ ବାହାର କରି ହସ୍ପିଟାଲରେ ଭର୍ତ୍ତି କରାଇଛି। ଡାକ୍ତରମାନେ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜୁନାଇ ପୋଲିସ କହିଛି ଯେ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣାଟି ଘଟିଛି। ବୋଲେରୋଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ତଥାପି ପୋଲିସ ଟିମ୍ ଦୁର୍ଘଟଣାର କାରଣ ଖୋଜୁଛି। ରିପୋର୍ଟ, ପ୍ରତିଦିନ ଟିଭି।